ନମସ୍କାର, ଜୟ ଜଗନ୍ନାଥ। ଗରମ ଦିନ ତ ଆସିଗଲାଣି। ଗରମ ଦିନ ପାଇଁ ଗୋଟେ ଖାସ୍ ରେସିପି ନେଇକି ହାଜିର ହେଇଯାଇଛି। ଗରମ ଦିନରେ ତ ଆମେ ଲସି, କୋଲ୍ଡ ଡ୍ରିଙ୍କ ସବୁ ପିଇଥାଉ। ତ ଏଇ ଥଣ୍ଡା ଥଣ୍ଡା ମିଠାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ରେସିପି ବନାଇବା ପାଇଁ ଆମକୁ ମାତ୍ର ତିନିଟା ସାମଗ୍ରୀ ଦରକାର, ଯାହା ଭିତରେ ଆମେ ପ୍ରଥମ ନେବା ଦହି। ଏଇଟା ମୁଁ ଫ୍ରେଶ୍ ଦହି ବ୍ୟବହାର କରୁଛି। ଏହି ରେସିପି ପାଇଁ ସବୁବେଳେ ଫ୍ରେଶ୍ ଦହି ବ୍ୟବହାର କରିବେ, ଘୋଳ ଦହି ବ୍ୟବହାର କରିବେନି। ଆଉ ଟିକେ ବହଳିଆ ଦହି ଆମର ରହିବା କଥା। ଗୋଟେ ବାଉଲ୍ ନେବେ, ତା ଉପରେ ରଖିଦେବେ ଛଙ୍କା। ଛଙ୍କା ରଖି ସାରିଲା ପରେ ଆମକୁ ବନେଇବାକୁ ଅଛି ହଙ୍କଡ଼। ହଙ୍କଡ଼ ମାନେ ବହଳିଆ ଦହି, ପୁରା ବହଳିଆ। ତ କ'ଣ କରିବା ନା, ଛଙ୍କା ରଖି ସାରିଲା ପରେ ତା ଉପରେ ରଖିଦେବା ଗୋଟେ କଟନ୍ର କପଡ଼ା। କଟନ୍ କପଡ଼ା ରଖି ସାରିଲା ପରେ ସୂତି କପଡ଼ା, ମାନେ ଆପଣ ଚାହିଁବେ ତ ରୁମାଲ ବି ରଖିପାରିବେ। ଏବେ ଆ ଦେହରେ ଦହି ଢାଳି ନେବା। ତ ଦେଖନ୍ତୁ, ମୋ ଦହିର କ୍ୱାଲିଟି କେମିତି ଅଛି। ଦହି ଆମର ଏଠି ଟିକେ ବହଳିଆ ଅଛି। ତ ଏବେ କ'ଣ କରିବାକୁ ଅଛି ନା, ସବୁ ମାନେ ତା କପଡ଼ାକୁ ଏମିତି ବାନ୍ଧି ନେବାକୁ ଅଛି ମୁଣ୍ଡ ପର୍ଯ୍ୟନ୍ତ। ତ ଏବେ କ'ଣ ହେବ ନା, ଜାଲି ମୁଁ କାହିଁକି ରଖିଛି, ବାଉଲ୍ କାହିଁକି ତା ତଳେ ରଖିଛି, ମୁଁ ଆପଣଙ୍କୁ କହୁଛି। ହଙ୍କଡ଼ ମାନେ ହେଲା ତା ଦେହରେ ଜମାରୁ ପାଣି ଅଂଶ ରହିବନି। ତ ଏମିତି ଜାଲି ରଖିଦେବେ, ତା ତଳେ ପାଣି, ବାଉଲ୍ ରଖିଦେବେ ନା, ତା ତଳେ ପାଣି ଟୋପା ଟୋପା ହେଇକି କଲେକ୍ଟ ହେଇଯିବ। ତ ତା ଦହି ଛଡ଼ା ଆମକୁ ଆଉ ଦୁଇଟା ଜିନିଷ ଦରକାର। ଏଇଟା ହେଲା, ଗୋଟେ ହେଲା କ୍ଷୀର ଆଉ ଗୋଟେ ହେଲା ଚିନି। ତ ଏଠି ମୁଁ 500 ଲିଟର କ୍ଷୀର ନେଇ ନେଇଛି ଆଉ 100 ଗ୍ରାମ ନେଇଛି ଚିନି। ଗୋଟେ କଢ଼େଇ ନେବା, ତା ଦେହରେ ଦେଇଦେବା ଏଠି 100 ଗ୍ରାମ ଚିନିରୁ ଦେଇଦେବା 50 ଗ୍ରାମ ଚିନି। ତ ଆମକୁ କ'ଣ କରିବାକୁ ଅଛି? ଚିନିକୁ କରିବାକୁ ଅଛି କ୍ୟାରମଲାଇଜ୍। କ୍ୟାରମଲାଇଜ୍ କରିବା ପାଇଁ କ'ଣ କରିବେ ନା, ଲୋ ଫ୍ଲେମ୍ରେ ଆମକୁ ଚିନିକୁ ମେଲ୍ଟ କରିବାକୁ ଅଛି। ଏଇଠି ଦେଖନ୍ତୁ, ହାଲକା ହାଲକା ଆମର ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି, କଲର୍ ବି ଆର ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି, ନହେଲେ ଆପଣଙ୍କର ନା ଚିନି ପିତାଳିଆ ଲାଗିବ ଆଉ ସବୁ ମିଠାର ଟେଷ୍ଟ ଏକଦମ ଖରାପ ହେଇଯିବ। ତ ଏଇ ମିଠା ନା ଆପଣଙ୍କ ସହିତ ମୁଁ ସେୟାର କରିଛି। ଏଇଟା ହେଲା ବେଙ୍ଗଲ ଫେମସ୍ ଭାପା ଦହିର ରେସିପି। ବହୁତ ହି ମିଠା ଲାଗେ ଆଉ ବହୁତ ହି ରିଫ୍ରେଶିଂ ଲାଗେ। ଏଇଠି ଦେଖନ୍ତୁ, ଚିନିର କଲର୍ ଏକଦମ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ କ'ଣ କରିବାକୁ ଅଛି ନା, ଆମକୁ କ୍ଷୀର ଆଡ଼୍ କରିବାକୁ ଅଛି। ଅଳ୍ପ କ୍ଷୀର ଆଗେ ଆଡ଼୍ କରିବେ। ଫ୍ଲେମ୍ ପୁରା ଲୋରେ ରହିବା କଥା, ନହେଲେ ମୁହଁରେ ଛିଟକିକି ପଡ଼ିବାର ଚାନ୍ସ ଥାଏ। କାହିଁକିନା ଯେତେବେଳେ ଆମେ ଚିନିକୁ କ୍ୟାରମଲାଇଜ୍ କରୁନା, ବହୁତ ତା ଦେହରେ ଗରମ ହେଇଯାଇଥାଏ, ମୁହଁରେ ଛିଟକିକି ବଡ଼ି ପଡ଼ିଯିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, ଚିନି ଆମର ଟାଣ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ କରିବା ହାଇ। ହାଇ କରିକି ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମକୁ କୁକ୍ କରିନେବା। ଏବେ ଯେଉଁ ଆମେ ବଞ୍ଚିଥିବା ଚିନିକୁ ଆ ଦେହରେ ଆଡ଼୍ କରିନେବା। ଟୋଟାଲ୍ ଆମେ ଏଠି 100 ଗ୍ରାମ ଚିନି ଆଡ଼୍ କରୁଛନ୍ତି। 500 ଗ୍ରାମ କ୍ଷୀର, 500 ଗ୍ରାମ ଦହି ଆଉ 100 ଗ୍ରାମ ଚିନି, ବାସ୍ ଏତିକି ଜିନିଷ ଦରକାର, ଆଉ କିଛି ଜିନିଷ ଦରକାର ନାହିଁ। ଆଉ ଏଇ ଆପଣଙ୍କର ଥଣ୍ଡା ଥଣ୍ଡା ମିଠା ଦହିବାଲା ରେସିପି ନା ଏକଦମ ରେଡ଼ି ହେଇଯିବ। 6ରୁ 7 ମିନିଟ୍ କୁକ୍ କରିନେବା। ଆଉ ଏଇଠି ଦେଖନ୍ତୁ, ଆମର ଲିକ୍ୱିଡ଼ି ରିଡ୍ୟୁସ୍ ହେଇଗଲାଣି। କମ୍ ସେ କମ୍ ଆର ଏଇଠି 300 ml ହେଇଗଲାଣି। ଏଇଠି ଦେଖୁଛନ୍ତି, ମୁଁ ଚାମଚ କାହିଁ ପକେଇଛି। ଚାମଚ ପକେଇଲେ କ'ଣ ହେବ ନା, ଯଦି ବି ଆପଣ ହାଇ ଫ୍ଲେମ୍ରେ ରଖିଥିବେ, ଏଇଭଳିଆ କ୍ଷୀରକୁ ଯଦି କାଢ଼ିବାକୁ ଅଛି, ତାହେଲେ ଏମିତି ଚାମଚ ପକେଇଦେବେ ନା, ସେ ଉତୁରିକି ପଡ଼ିବନି। ତ ଆମକୁ ଆହୁରି କ୍ଷୀରକୁ ମାରିବାକୁ ଅଛି। ଟୋଟାଲ୍ ଏଠି ମୋତେ 10 ମିନିଟ୍ ଲାଗିଯାଇଥିଲା। ତ ଏଇଠି ଦେଖନ୍ତୁ, କ୍ଷୀରକୁ ପୁରା ଗାଢ଼ା ଆମକୁ କରିନେବାକୁ ଅଛି। ତ ଆମର ହୋମ୍ ମେଡ଼୍ ମିଲ୍କ ମେଡ଼୍ ଏକଦମ ରେଡ଼ି ଅଛି। ଫ୍ଲେମ୍ ବନ୍ଦ କରିଦେବା। ତ ଚାଲନ୍ତୁ ଦେଖିନେବା ଆମର ହଙ୍କଡ଼ର ଅବସ୍ଥା। ଏଇଠି ଦେଖନ୍ତୁ, ପ୍ରାୟ 20 ମିନିଟ୍ ହେଇଗଲାଣି ଆଉ ବଢ଼ିଆ କିଣି ଆମର ହଙ୍କଡ଼ ରେଡ଼ି ହେଇଗଲାଣି। ହଁ, ଏକଦମ ପରଫେକ୍ଟ। ଏଇଭଳିଆ ଆମକୁ ଦରକାର ହଙ୍କଡ଼। ଆ ଦେହରେ ପାଣି ଅଂଶ ଜମାରୁ ନାହିଁ। ତ ଆ ପାଣି କୁଆଡ଼େ ଗଲା? ଆ ପାଣି ତ ଛଙ୍କା ତଳେ ଅଛି। ତ ଏଇ ପାଣିକୁ ଫୋପାଡ଼ିବେନି। ଏ ପାଣିକୁ ନା ଆପଣ ଚାହିଁବେ ତ ଅଟା ଚକଟିବା ପାଇଁ ବ୍ୟବହାର କରିପାରିବେ, ନହେଲେ ଏଇ ପାଣିକୁ ୟୁଜ୍ କରି ନା ଛେନା ବି କାଟିପାରିବେ। ଆରାମରେ ଛେନା କଟି ହେଇଯିବ, ଫୋପାଡ଼ିବେନି। ବହୁତ ପ୍ରୋଟିନ୍ ଆ ଦେହରେ ଥାଏ ଏ ପାଣିରେ ଆଉ ବହୁତ ହି ଶରୀର ପାଇଁ ଭଲ। ଆପଣ ଚାହିଁବେ ତ ଆ ଦେହରେ କଡ଼ି ବି ବନେଇ ପାରିବେ, ଜମାରୁ ୱେଷ୍ଟ କରିବେନି। ତ ଏବେ କ'ଣ କରିବାକୁ ଅଛି? ଗୋଟେ ବାଉଲ୍ ନେବାକୁ ଅଛି। ବାଉଲ୍ରେ ଆମେ ଟ୍ରାନ୍ସଫର୍ କରିନେବା ଦହି। ତ ଯେଉଁ ଆମେ ହଙ୍କଡ଼ ତିଆରି କରିଥିଲେ ନା, ସେଇ ଦହିକୁ ଆମେ ଟ୍ରାନ୍ସଫର୍ କରିନେବା। ଏବେ କ'ଣ କରିବା? ଏବେ ଗୋଟେ ୱିସ୍କର ହେଲ୍ପରେ, ମାନେ ଯେଉଁ ଏମିତି ୱିସ୍କ କରନ୍ତିନି ନା, ମିକ୍ସ କରନ୍ତି ବ୍ୟାଟର୍ କେକ୍ ପାଇଁ, ତ ସେଇ ୱିସ୍କର ଯଦି ଅଛି ତ ତାହେଲେ ସେଇଥିରେ ବି ଆପଣ ୱିସ୍କ କରିପାରିବେ, ନହେଲେ ଚାମଚ ହେଲ୍ପରେ, କଣ୍ଟା ଚାମଚ ହେଲ୍ପରେ ବି ମିକ୍ସ କରିନେବେ। ମେନ୍ ମୋଟିଭ୍ ହେଲା ନା, ଆମକୁ ପୁରା ଏକଦମ କ୍ରିମି ଆର ଟେକ୍ସଚର୍ ଆଣିବାକୁ ଅଛି। ଦେଖନ୍ତୁ, ପୁରା କ୍ରିମ୍ ଭଳିଆ ଦେଖାଯାଉଛି ନା, ଯେମିତି ଆମେ ଆଇସ୍କ୍ରିମ୍ ଖାଉ ତାର ଟେକ୍ସଚର୍ ଯେଉଁ ଭଳିଆ, ସେଇଭଳିଆ ଦେଖାଯାଉଛି। ଏବେ ଆ ଦେହରେ ଆଡ଼୍ କରିନେବା ତିଆରି କରା ହେଇଥିବା ଆମର ମିଲ୍କ ମେଡ଼୍। ଅଳ୍ପ ଅଳ୍ପ ମୁଁ ଆ ଦେହରେ ଆଡ଼୍ କରିନେଉଛି। ତ ସବୁ ଏକିବାର ଆଡ଼୍ କରିବେନି, ଅଳ୍ପ ଅଳ୍ପ କରି ଆଡ଼୍ କରିକି ଆମକୁ ମିକ୍ସ କରିନେବାକୁ ଅଛି। ଟିକେ ଫେଣ୍ଟିବା ପାଇଁ ନା ଟାଇମ୍ ଲାଗିବ, 2ରୁ 3 ମିନିଟ୍ ଲାଗିବ, କିନ୍ତୁ ହାଇ ସ୍ପିଡ଼୍ କରିନେବେ ହାତର ଆଉ ଭଲ ଭାବରେ ମିକ୍ସ କରିନେବେ। ଅଳ୍ପ ଏଇଠି ମୁଁ ଆଉ ଟିକେ ମିକ୍ସ କରିନେଉଛି। ଏଇଭଳିଆ ମିକ୍ସ କରିକି ଆମକୁ ପୁରା ଟୋଟାଲ୍ ସବୁ ମିଲ୍କ ମେଡ଼୍କୁ ଆ ଦେହରେ ଆଡ଼୍ କରିନେବାକୁ ଅଛି ଆଣ୍ଡ ମିକ୍ସ କରିନେବାକୁ ଅଛି। ଆଡ଼୍ ଦେଖୁଛନ୍ତି, ଆର କଲର୍ ହାଲକା ଗୋଲ୍ଡେନ୍ କଲର୍ ବି ଆର ଆସିଗଲାଣି। ତ ଆମର ମିକ୍ସଚର୍ ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା? ଏବେ ଆକୁ ଆମେ ଷ୍ଟିମ୍ କରିବାକୁ ଅଛି। ତ ଷ୍ଟିମ୍ କରିବା ପାଇଁ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି। ତ ଏ କେକ୍ ଟିନ୍ର ସାଇଜ୍ ଥିଲା ମୋର 6 ଇଞ୍ଚ। ତ ଆପଣ ଚାହିଁବେ ନା ଆ ଜାଗାରେ କେଉଁ ବି ତାଟିଆ, ବାସନ ୟୁଜ୍ କରିପାରିବେ, କିଛି ଟେନସନ୍ ନାହିଁ। ଏବେ ଆକୁ ଟ୍ରାନ୍ସଫର୍ କରିଦେବା। ଘିଅ, ତେଲ କିଛି ବି ନଗେଇବା ଦରକାର ନାହିଁ, କିଛି ବି ନଗେଇବା ଦରକାର ନାହିଁ। ତିନିଟା ସାମଗ୍ରୀ ତ ତିନିଟା ସାମଗ୍ରୀ, ତିନିଟା ସାମଗ୍ରୀ ତ କିଛି ବେଶୀ ମୁଁ ୟୁଜ୍ କରିନି। ତ ଏବେ ଆମକୁ ଟ୍ୟାପ୍ କରିନେବାକୁ ଅଛି। ବ୍ୟାଟର କନସିଷ୍ଟେନ୍ସି ଦେଖିପାରୁଛୁ ନା, ପାଣିଆ ବେଶୀ କରିବେନି। ତ ଚାଲନ୍ତୁ ଆକୁ ଷ୍ଟିମ୍ କରିନେବା। ଗୋଟେ ଏଠି ମୁଁ ପାଣି ନେଇ ନେଇଛି, ସରି, ପାଣି ଜାଗାରେ ନେଇ ନେଇଛି ଷ୍ଟାଣ୍ଡ ରଖି ନେବା। ଷ୍ଟାଣ୍ଡ ରଖି ସାରିଲା ପରେ ଏବେ ଆମକୁ ଆକୁ 5 ମିନିଟ୍ ପର୍ଯ୍ୟନ୍ତ, ଆକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବାକୁ ଅଛି। ଢାଙ୍କିକି ଛାଡ଼ିଦେବେ 5 ମିନିଟ୍, ଯେପର୍ଯ୍ୟନ୍ତ ଆପଣଙ୍କର ପାଣି ଗରମ ହେବା ଷ୍ଟାର୍ଟ ନ ହେଇଯାଉ। ତ ଏବେ ଦେଖନ୍ତୁ, ପାଣି ଆମର ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଆ ଦେହରେ ରଖିଦେବା ଆମର କେକ୍ ଟିନ୍। ଯଦି ଆପଣଙ୍କ କତିରେ ଫଏଲ୍ ପେପର୍ ଅଛି ନା, ତ ଫଏଲ୍ ପେପର୍ରେ କଭର୍ କରିକି କେକ୍ ଟିନ୍କୁ ଆ ଦେହରେ ରଖିପାରିବେ। ମୋ କତିରେ ଫଏଲ୍ ପେପର୍ ନଥିଲା, ଶେଷ ହେଇଯାଇଥିଲା। ତ ମୁଁ ଏବେକୁ ଢାଙ୍କି ଦେଉଛି ଗୋଟେ ଛୋଟ ଢାଙ୍କୁଣୀରେ, ତାପରେ ବଡ଼ ଢାଙ୍କୁଣୀରେ ଢାଙ୍କିକି ଆକୁ ଏବେ ଆମେ କ'ଣ କରିବାକୁ ଅଛି ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, 25 ମିନିଟ୍ ହେଇଗଲାଣି। ଚେକ୍ କରିନେବା ବଢ଼ିଆ କିଣି ଆମର ହେଇଗଲାଣି କି ନାହିଁ। ତା ପାଇଁ ଗୋଟେ ଛୁରୀ ନେବା ଆଉ ମଝିରେ ପକାଇ ନେବା। ମଝିରେ ଯେତେବେଳେ ଆମେ ଆକୁ ଇଏ କରିବା ନା, ତ ଇନସର୍ଟ କରିବା, ଯେତେବେଳେ କ୍ଲିନ୍ ବାହାରୁଛି, ତାହେଲେ ଆପଣଙ୍କର ହେଇଗଲାଣି। ଆଉ ଗୋଟେ we ଅଛି, ଯେମିତି ଆଙ୍ଗୁଳିରେ ଆପଣ ଏମିତି ଇଏ କରିବେ ତ ଏକଦମ ଦହିର ବ୍ୟାଟର୍ ନାଗୁନଥିବ, ଚିପକା ଚିପକା ଜମା ନାଗୁନଥିବ, ତାହେଲେ ଆପଣଙ୍କର ହେଇଗଲାଣି। ଏବେ କ'ଣ କରିବାକୁ ଅଛି? ଏବେ ଆକୁ ବାହାର କରିନେବେ। ଥଣ୍ଡା କରିସାରିଲା ପରେ ଫ୍ରିଜରେ ରଖିନେବେ। ଯଦି ଫ୍ରିଜ୍ ନାହିଁ, ତାହେଲେ ସାଙ୍ଗେ ସାଙ୍ଗେ ବନାନ୍ତୁ, ସାଙ୍ଗେ ସାଙ୍ଗେ ଏନ୍ଜୟ କରନ୍ତୁ, କିନ୍ତୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ଥଣ୍ଡା ଫ୍ରିଜରେ ନା ଏକୁ ରଖିଲେ ନା ଏକଦମ ଥଣ୍ଡା ଥଣ୍ଡା ଖାଇବା ପାଇଁ ଆର ମଜା ହିଁ ଏକଦମ ଅଲଗା ଥାଏ। କିଛି ସମୟ ଆକୁ ଆମକୁ ସେଟ୍ କରିବା ପାଇଁ ଛାଡ଼ିଦେବାକୁ ଅଛି। ଦେଖନ୍ତୁ, କେତେ ଇଜିଲି ବାହାରିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି କେତେ ଜାଲିଦାର ହେଇଥିଲା। ଆର ସ୍ପଞ୍ଜ ଦେଖିପାରୁଛନ୍ତି, ବହୁତ ସ୍ପଞ୍ଜି ହେଇଥିଲା। ତ ଆମର ଭାପା ଦହି ଏକଦମ ରେଡ଼ି ହେଇଗଲାଣି। ତ ମୁଁ ଆକୁ ଖାଲି ଗାର୍ନିଶ୍ କରିନେଉଛି। ଆପଣ ଚାହିଁବେ ତାକୁ ଏମିତି ଏନ୍ଜୟ କରିପାରିବେ। ତ ମୁଁ କିଛି ଚେରି ଆଉ କିଛି କଟା ହେଇଥିବା ପେସ୍ତାରେ ଆକୁ ଗାର୍ନିଶ୍ କରିନେଉଛି, ଆଉ କିଛି କଟା ହେଇଥିବା ଆଲମଣ୍ଡସ୍ ବି ପକାଇ ଦେଉଛି। ତ ଦେଖୁପାରୁଛନ୍ତି ନା, ଆର ଜାଲିଦାର ଜାଲି କେତେ ପରଫେକ୍ଟ ଆମର ଜାଲି ହେଇଥିଲା। ତ ଆମର ଭାପା ଦହି ଏକଦମ ରେଡ଼ି ହେଇଗଲାଣି। ଆକୁ ପୁରା ଏକଦମ ଥଣ୍ଡା ଥଣ୍ଡା ଖାଇବେ ନା, ପୁରା ମଜେଦାର ଲାଗିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖେଇ ଦେଉଛି ପିସ୍। ପିସ୍ରେ ହିଁ ଜାଣିପାରୁଥିବେ ଏକଦମ ଟେଷ୍ଟି ହେଇଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ ନା, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ତ ମୁଁ ଆପଣଙ୍କୁ ଦେଖାଉଛି ଆର ଭିତର ଟେକ୍ସଚର୍। ତ ଦେଖିପାରୁଛନ୍ତି ନା, କେତେ ରସିଲା ଆଉ କେତେ ଜୁସି ହେଇଥିଲା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ। Thanks for watching, bye.